ଓଡ଼ିଶା ଏକାଡେମୀରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଅପକମିଂ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ। ଆଜିର କ୍ଲାସ୍ରେ ଇଣ୍ଡିଆନ୍ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ବେଟେଲ୍ସ ଏବଂ ୱାର୍ ଆଲୋଚନା କରିବା। ଆମେ ଜାଣିଛନ୍ତି ଯେ ଭାରତ ଇତିହାସରେ ବହୁତ ସାରା ଯୁଦ୍ଧ ହୋଇଥିଲା। ଏହି ସମସ୍ତ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା, କେଉଁ ମସିହାରେ ହେଇଥିଲା ଏବଂ ଏହିସବୁ ଯୁଦ୍ଧରେ କିଏ ବିଜୟ ଲାଭ କରିଥିଲେ, ଏହା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମିନେସନରେ ଦେଖିବାକୁ ମିଳିଥାଏ। ଏହି କ୍ଲାସଟି ଡେଡିକେଟେଡ୍ ରହିବ କେବଳ ଇଣ୍ଡିଆନ୍ ୱାର୍ ଏବଂ ବେଟେଲ୍ସ ଉପରେ। ଏବଂ ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଇଥିବେ, ସେଥିରେ ୱାର୍ ଉପରେ କ୍ୱେଶ୍ଚନ୍ ଆସିଥାଏ। କେଉଁ ମସିହାରେ ବା କିଏ ବିଜୟ କରିଥିଲେ ତାହା ମଧ୍ୟ ଦେଖିଥିବେ। ଆଉ ସେଥିପାଇଁ ଏଇ କ୍ଲାସଟି ଆମେ ରଖିଛୁ କେବଳ ଇଣ୍ଡିଆନ୍ ୱାର୍ ଏବଂ ଯେଉଁ ବେଟେଲ୍ସ ଉପରେ। ଏବଂ ଆଉ ଗୋଟେ କଥା ମନେ ରଖ, ଏଇ ଯେଉଁ କ୍ଲାସଟି ଉଭୟ ଇଂଲିଶ ଏବଂ ଓଡ଼ିଆ ମିଡ଼ିୟମରେ ରହିବ, କାହିଁକିନା ଆମେ ସମସ୍ତଙ୍କର ଡିମାଣ୍ଡ ରହୁଛି ଯେ ଓଡ଼ିଆ ଏବଂ ଇଂଲିଶରେ ବୋଥ୍ ଟାଇପ୍ର କ୍ଲାସ୍ କରିବା ପାଇଁ। ସେଥିପାଇଁ ମୁଁ ଏଇ କ୍ଲାସଟି ଦୁଇଟି ମିଡ଼ିୟମରେ ରଖିଛି। ଆପଣ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥିଲେ ଏ କ୍ଲାସକୁ ଦେଖିପାରିବେ। ଏବଂ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖିବି, ନିଜ ପାଖରେ ପେନ୍ ଏବଂ କପି ରଖ, ଯାହାକି ଏକ୍ସଟ୍ରା ଇନଫର୍ମେସନ୍ ରହିବ ତାକୁ ନିଜ କପିରେ ଲେଖି ରଖିବ। ଏବଂ ଏହା ସହିତ ଆଉ ଗୋଟେ କଥା, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଟପ୍ ମୋଷ୍ଟ କ୍ୱେଶ୍ଚନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ଏଇ କ୍ୱେଶ୍ଚନ୍ ସବୁ ବାରମ୍ବାର ରିପିଟ୍ ହୋଇଥାଏ। ଆମେ ସେଇ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ରୁ ଆମେ ନେଇଛେ ସମସ୍ତ କ୍ୱେଶ୍ଚନ୍। ନିଶ୍ଚିତ ଭାବରେ ଲେଟ୍ କରିବାନି, ଆଜିର କ୍ଲାସକୁ ଆମେ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ରଖିଛି ନା, "When was the Kalinga War take place?" ଆମେ ଜାଣିଛନ୍ତି ଯେ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା। ଯଦି ଆମେ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା କହିବା, ସେଟା ହେଉଛି ଆପଣଙ୍କର ଖ୍ରୀଷ୍ଟପୂର୍ବ 261 ବିସିରେ ହୋଇଥିଲା। ଦେଖ, ଆମେ ନର୍ମାଲି ଜାଣିଛନ୍ତି ଏଇ କଳିଙ୍ଗ ୱାରଟି କାହା କାହା ମଧ୍ୟରେ ହୋଇଥିଲା ନା ଅଶୋକ ଏବଂ ଏହା ସହିତ ଆମର ମହାପଦ୍ମନାଭ, ଯେଉଁ ଆମର ଓଡ଼ିଶାରେ ସେତେବେଳେ କିଙ୍ଗ କିଏ ଥିଲେ ନା ଅନନ୍ତ ମହାପଦ୍ମନନ୍ଦ, ମହାପଦ୍ମନାଭ ଥିଲେ କିଙ୍ଗ। ତାଙ୍କ ମଧ୍ୟରେ ଏଇଟା 261 ବିସିରେ ହୋଇଥିଲା। ଏବଂ ଏହାପରେ ଅଶୋକ କ'ଣ ହେଇଥିଲେ ନା ଚଣ୍ଡାଶୋକରୁ ଧର୍ମଶୋକରେ ପରିଣତ ହେଇଥିଲେ। ସେ କାହା ଦ୍ୱାରା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ନା ଉପଗୁପ୍ତଙ୍କ ଦ୍ୱାରା ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ବେଳେ ବେଳେ ବି ଆମେ କ'ଣ କରନ୍ତି ନା ମୋଗଲିପୁତ ତିସାଙ୍କ ଦ୍ୱାରା ମଧ୍ୟ। ଏ ମନେ ରଖ, କଳିଙ୍ଗ ୱାର 261 ବିସିରେ ହୋଇଥିଲା। କଳିଙ୍ଗ ଏବଂ ଯୋଉଟାକି କଳିଙ୍ଗର ରାଜା ଥିଲେ ଅନନ୍ତ ପଦ୍ମନାଭ ଏବଂ ଏହା ସହିତ ଅଶୋକଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, 261ରେ ହେଇଥିଲା। ଏହାପରେ ଅଶୋକ କନ୍ୟା ଚଣ୍ଡାଶୋକରୁ ଧର୍ମଶୋକରେ ପରିଣତ ହେଇଥିଲେ ଏବଂ ତାଙ୍କୁ କିଏ ବୌଦ୍ଧ ଧର୍ମରେ ଦୀକ୍ଷିତ କରେଇଥିଲେ ନା ଉପଗୁପ୍ତ ତାଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରେଇଥିଲେ। ଏବଂ ଆଉ ଗୋଟେ କ୍ୱେଶ୍ଚନ ଆସେ ଯେ ଅଶୋକ ଯେତେବେଳେ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଇଥିଲେ, ଶ୍ରୀଲଙ୍କାକୁ ସେ ବୌଦ୍ଧ ଧର୍ମର ପ୍ରଚାର ପାଇଁ କାହାକୁ ପଠାଇଥିଲେ? ସେ ନିଜର ପୁତ୍ର ଯୋଉ ମହେନ୍ଦ୍ର ଏବଂ ନିଜର କନ୍ୟା ଯୋଉ ସଂଘମିତ୍ରା ଅଛି, ତାଙ୍କ ଦୁଇ ଜଣଙ୍କୁ ସେ ଶ୍ରୀଲଙ୍କାକୁ ପଠାଇଥିଲେ କ'ଣ ନା ବୌଦ୍ଧ ଧର୍ମର ଯୋଉଟାକି ପ୍ରଚାର କରିବା ପାଇଁ। ଦେନ୍ ନେକ୍ସଟ କ୍ୱେଶ୍ଚନ କହୁଛି, "When was the Battle of Hydaspes take place?" ସେ କହୁଛି ହାଇଦାସ୍ପେସ୍ ଯୁଦ୍ଧ କେବେ ହୋଇଥିଲା? ଏ କ୍ୱେଶ୍ଚନ ମଧ୍ୟ ଆସେ। ଯଦି ଆମେ ନର୍ମାଲି ହାଇଦାସ୍ପେସ୍ ଯୁଦ୍ଧ କଥା କହିବା, ଏଇଟା କେବେ ହୋଇଥିଲା ନା 326 ବିସିରେ, ଆପଣଙ୍କର ଖ୍ରୀଷ୍ଟପୂର୍ବ 326ରେ ହୋଇଥିଲା। ଏଇଟା କାହା କାହା ମଧ୍ୟରେ ହେଇଥିଲା ନା ଆମେ ଜାଣିଛନ୍ତି ଯାହାକୁ ନା ସିକନ୍ଦର, ଆମେ ଯୋଉ କହୁଛନ୍ତି ସିକନ୍ଦର, ତାଙ୍କ ସହିତ ଆଉ କ'ଣ ହେଇଥିଲା ନା ପଞ୍ଜାବର ରାଜା କିଏ ଥିଲେ ନା ପୁରୁଷ, କିଙ୍ଗ ପୁରୁଷ ଏବଂ ଆପଣଙ୍କର ସିକନ୍ଦର ମଧ୍ୟରେ ହୋଇଥିଲା। ଏବଂ ମନେ ରଖନ୍ତୁ ଯେ ସିକନ୍ଦରକୁ ମଧ୍ୟ ଆମେ କ'ଣ କହନ୍ତି ନା ଆଲେକ୍ଜାଣ୍ଡାର। ଆଲେକ୍ଜାଣ୍ଡାର ହେଉଛି ମଧ୍ୟ ସିକନ୍ଦରଙ୍କର ଅନ୍ୟ ନାମ। ପୁରୁଷ ଏବଂ ଆଲେକ୍ଜାଣ୍ଡାରଙ୍କ ମଧ୍ୟରେ ହୋଇଥିଲା। ଏବଂ ମନେ ରଖନ୍ତୁ, ଏଇଟା କେଉଁ ନଦୀ କୂଳରେ ହୋଇଥିଲା ନା ଝେଲମ ନଦୀ କୂଳରେ। ମଧ୍ୟ ବେଳେ ବେଳେ ଆସେ ଯେ ବେଟଲ ଅଫ ହାଇଦାସ୍ପେସ୍ ବା ହାଇଦାସ୍ପେସ୍ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା ନା ଝେଲମ ନଦୀ କୂଳରେ ହୋଇଥିଲା। ସିକନ୍ଦର ଏବଂ ପୁରୁଷ ମଧ୍ୟରେ ହୋଇଥିଲା ଏବଂ ଏହି ଯୁଦ୍ଧରେ ସିକନ୍ଦର ବା ଆଲେକ୍ଜାଣ୍ଡାରଙ୍କର ବିଜୟ ହୋଇଥିଲା। ଏବଂ ତାପରେ କ'ଣ ହେଲା ନା ଯୋଉ ସିକନ୍ଦର ଥିଲେ, ସେ କିଙ୍ଗ ପୁରୁଷ ଦ୍ୱାରା ବହୁତ ପ୍ରଭାବିତ ହୋଇଥିଲେ, ଯାହାଦ୍ୱାରା ସେ ବି ଯୁଦ୍ଧରେ ଯାହା ବିଜୟ କରିଥିଲେ, ପୁନଶ୍ଚ କିଙ୍ଗ ପୁରୁଷକୁ ଫେରାଇ ଦେଇ ନିଜେ ପଳେଇ ଯାଇଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହିଛି ଦେଖିବା। କ୍ୱେଶ୍ଚନ କହୁଛି ଯେ "When was the Battle of Sind take place?" The Battle of Sind, Sindh ଯୁଦ୍ଧ କେବେ ହୋଇଥିଲା ବୋଲି କ୍ୱେଶ୍ଚନ କହୁଛି। ଯଦି ଆମେ ନର୍ମାଲି ଦେଖିବା, ଏଇଟା ହେଉଛି କାହା କାହା ମଧ୍ୟରେ ହେଇଥିଲା ନା ମହମ୍ମଦ।
ମହମ୍ମଦ କାସିମ, ଆମେ ଜାଣିଛନ୍ତି ମହମ୍ମଦ କାସିମ, ତାଙ୍କ ସହିତ କାହାର ହୋଇଥିଲା ନା ହେଇଥିଲା ରାଜା ଦାହିରଙ୍କର ହୋଇଥିଲା। ବ୍ୟାଟେଲ ଅଫ୍ ସିନ୍ଧ ମହମ୍ମଦ କାସିମ ଏବଂ ଦାହିରଙ୍କ ମଧ୍ୟରେ ହୋଇଥିଲା। ଏବଂ ଏଇ ଯୁଦ୍ଧରେ କିଏ ବିଜୟ କରିଥିଲେ ନା ମହମ୍ମଦ କାସିମ ବିଜୟ କରିଥିଲେ। ଏବଂ ମନେ ରଖନ୍ତୁ, ଏଇଠି ଯୋଉ ଗୋଟେ କ୍ୱେଶ୍ଚନ ଆସେ ଯେ ଯୋଉ ମହମ୍ମଦ ବିନ୍ କାସିମ, ମାନେ ମହମ୍ମଦ କାସିମ, ସେ କେଉଁ ଆକ୍ରମଣ ଥିଲେ? ସେ ଆମେ ଯଦି ଦେଖିବା, ସେ ଆରବିଆନ ବା ଆରବର ଇନଭେଡର ଥିଲେ, ଯିଏକି ଭାରତକୁ ଆକ୍ରମଣ କରିଥିଲେ। କେବେ ନା ଆମେ ନର୍ମାଲି ଜାଣିଛନ୍ତି କେବେ ନା ଯୋଉଟାକି 712 ଏଡିରେ ସେ ଆକ୍ରମଣ କରିଥିଲେ ବା ଯୁଦ୍ଧ ହେଇଥିଲା ବ୍ୟାଟେଲ ଅଫ୍ ସିନ୍ଧ। କାହା କାହା ମଧ୍ୟରେ? ମହମ୍ମଦ କାସିମ ଏବଂ ଯୋଉ ରାଜା ଥିଲେ, ଆମ ହିନ୍ଦୁ ରାଜା ଥିଲେ ଦାହିର, ତାଙ୍କ ମଧ୍ୟରେ ହୋଇଥିଲା। ଏବଂ ପ୍ରଥମ ଆରବୀ ଯୋଉ କଣ ଆପଣଙ୍କର ଆରବର ଯୋଉ ଥିଲେ ହେଉଛି ଆକ୍ରମଣକାରୀ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହିଛି ଦେଖିବା। କ୍ୱେଶ୍ଚନ କହୁଛି, When was the Battle of Tarain, first Battle of Tarain take place? ଯେ କହୁଛି ପ୍ରଥମ ତରାଇ ଯୁଦ୍ଧ କେବେ ହୋଇଥିଲା? ଫାଷ୍ଟ ବ୍ୟାଟେଲ ଅଫ୍ ତରାଇନ ବା ପ୍ରଥମ ତରାଇ ଯୁଦ୍ଧ କେବେ ହୋଇଥିଲା ବୋଲି କ୍ୱେଶ୍ଚନ କହୁଛି। ଯଦି ଆମେ ନର୍ମାଲ ଦେଖିବା, ଏଇଟା ଯୋଉଟାକି ଫାଷ୍ଟ ବ୍ୟାଟେଲ ଅଫ୍ ତରାଇନ କେବେ ହୋଇଥିଲା ନା ଆପଣଙ୍କର 1191ରେ ହୋଇଥିଲା। ଫାଷ୍ଟ ବ୍ୟାଟେଲ ଅଫ୍ ତରାଇନ 1191ରେ ହୋଇଥିଲା। ଏବଂ କାହା କାହା ମଧ୍ୟରେ ହେଇଥିଲା ନା ପୃଥ୍ୱୀରାଜ ଚୌହାନ ଏବଂ ଏହା ସହିତ ମହମ୍ମଦ ଗୋରି। ମନେ ରଖନ୍ତୁ, କାହା କାହା ମଧ୍ୟରେ? ମହମ୍ମଦ ଗୋରି ଏବଂ ପୃଥ୍ୱୀରାଜ ଚୌହାନ, ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହୋଇଥିଲା। ଏବଂ ଏଇ ଯୁଦ୍ଧରେ କିଏ ବିଜୟ କରିଥିଲେ ନା ପୃଥ୍ୱୀରାଜ ଚୌହାନ ବିଜୟ କରିଥିଲେ। ଏବଂ ମନେ ରଖନ୍ତୁ, ପୃଥ୍ୱୀରାଜ ଚୌହାନଙ୍କ ଉପରେ ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ ଅଛି, ଯୋଉଟାକୁ ଆମେ କୁହନ୍ତି ପୃଥ୍ୱୀରାଜ ରାସ। ଏଇ ପୃଥ୍ୱୀରାଜ ରାସକୁ କିଏ ଲେଖିଥିଲେ ନା ଚାନ୍ଦ ବରଦାଇ ଲେଖିଥିଲେ। ଏବଂ ବିଶେଷ କରି ଯୋଉ ଏଥିରେ ପୃଥ୍ୱୀରାଜ ଆଉ ସଙ୍ଗୀତାଙ୍କର ଯୋଉ ଲଭ୍ ଷ୍ଟୋରି ବା ତାଙ୍କ ବିଷୟରେ ଏଇ ପୃଥ୍ୱୀରାଜ ରାସରେ ଦେଖିବା ପାଇଁ ମିଳେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, When was the second Battle of Tarain take place? ବା ଆପଣଙ୍କର ଦ୍ୱିତୀୟ ତରାଇ ଯୁଦ୍ଧ କେବେ ହୋଇଥିଲା? ଯଦି ଆମେ ଦେଖିବା, ଦ୍ୱିତୀୟ ତରାଇ ଯୁଦ୍ଧ କେବେ ହୋଇଥିଲା ନା ଲାଗ ଲାଗ ଦୁଇଟି ଯୁଦ୍ଧ ହୋଇଥିଲା। କେବେ ନା ହଉଛି 1100, ଯୋଉଟାକି 1191ରେ ହେଇଥିଲା। କ'ଣ ନା first Battle of Tarain. Second Battle of Tarain ହୋଇଥିଲା କେବେ ନା 1192ରେ। କାହା କାହା ମଧ୍ୟରେ? ସେମ୍ ସେଇ ମହମ୍ମଦ ଗୋରି ଏବଂ ଏହା ସହିତ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହୋଇଥିଲା। ଏବଂ କିନ୍ତୁ ଏଇ ଯୁଦ୍ଧରେ କ'ଣ ହେଇଥିଲା ନା ପୃଥ୍ୱୀରାଜ ଚୌହାନ ଏଠି ହାରି ଯାଇଥିଲେ। ଫାଷ୍ଟ ବ୍ୟାଟଲ ଅଫ ତରାଇନରେ ଆପଣଙ୍କର ମହମ୍ମଦ ଗୋରି ହାରିଥିଲେ, ସେକେଣ୍ଡ ବ୍ୟାଟଲ ଅଫ ତରାଇନରେ ପୃଥ୍ୱୀରାଜ ଚୌହାନ ହାରି ଯାଇଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହିଛି ନା when was the third Battle of Tarain take place? ଯୋଉଟାକି ଆପଣଙ୍କର ତୃତୀୟ ତରାଇ ଯୁଦ୍ଧ କେବେ ହୋଇଥିଲା? ଯେ ସେ ମାନେ ଜାଣିଲେ ଆମେ ତୃତୀୟ ତରାଇ ଯୁଦ୍ଧ କେବେ ହୋଇଥିଲା ଆମେ ଦେଖିବା। ଯଦି ଆମେ ତୃତୀୟ ତରାଇ ଯୁଦ୍ଧ କଥା କହିବା, ସେଟା କେବେ ହୋଇଥିଲା ନା 1215ରେ ହୋଇଥିଲା। 1215 ହୋଇଥିଲା। କାହା କାହା ମଧ୍ୟରେ ହେଇଥିଲା ନା ଇଲତୁତମିସ୍ ତା ସହିତ ୟଲଦଜ ବା ଇଲତୁତମିସ୍ ଏବଂ ୟଲଦଜଙ୍କ ମଧ୍ୟରେ ଏଇ ଯୁଦ୍ଧଟା ହୋଇଥିଲା। ଏବଂ ଯୋଉଟାକି ମାନେ କଣଟି ଥାର୍ଡ ବ୍ୟାଟଲ ଅଫ ତରାଇ। ଏବଂ ଏଇ ଯୁଦ୍ଧରେ କିଏ ପରାସ୍ତ ମାନେ ଜିତିଥିଲେ ନା ଇଲତୁତମିସ୍ ଏଥିରେ ୱିନ୍ କରିଥିଲେ ଏବଂ ୟଲଦଜ ଏଇ ଯୁଦ୍ଧରେ ପରାସ୍ତ ହୋଇଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, When was the Battle of Chandawar take place? ବା ଚନ୍ଦାବାର ଯୁଦ୍ଧ କେବେ ହୋଇଥିଲା ବୋଲି କ୍ୱେଶ୍ଚନ କହୁଛି। ଯଦି ଆମେ ଦେଖିବା, ଚନ୍ଦାବାର ଯୁଦ୍ଧଟା କେବେ ହୋଇଥିଲା ନା 1194ରେ। ମନେ ରଖନ୍ତୁ, ଚନ୍ଦାବର ଯୁଦ୍ଧ ବା ବ୍ୟାଟେଲ ଅଫ ଚନ୍ଦାବାର କେବେ ହୋଇଥିଲା ନା ଏଇ ଯୁଦ୍ଧ ହୋଇଥିଲା 1194ରେ ହୋଇଥିଲା। ଏବଂ ଏଇ 1194ରେ ଯୋଉ ଯୁଦ୍ଧଟା ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା? ଏହା ମଧ୍ୟ କଣ ନା ମହମ୍ମଦ ଗୋରି ଏହା ସହିତ ଜୟଚନ୍ଦ୍ର, କନୌଜର ଯୋଉ ଶାସକ ଥିଲେ ଜୟଚନ୍ଦ୍ର, ଏଇ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ହୋଇଥିଲା। ଏଇ ଯୁଦ୍ଧରେ କିଏ ଜିତିଥିଲେ ନା ୱିନ୍ କରିଥିଲେ ମହମ୍ମଦ ଗୋରି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, When was the first Battle of Panipat take place? ଦେଖ, ଆମେ ଜାଣିଛନ୍ତି ଫାଷ୍ଟ ବ୍ୟାଟେଲ ଅଫ ପାନିପତ କେବେ ହୋଇଥିଲା ନା 1526ରେ ହୋଇଥିଲା। କେବେ ନା 1526ରେ ହୋଇଥିଲା। ବହୁତ ସମୟରେ କ୍ୱେଶ୍ଚନ ଆସେ ଏବଂ ଏକ୍ଜାକ୍ଟ ଡେଟ୍ ହେଉଛି ଏପ୍ରିଲ 11, 1526। ଅପସନ ଏ ହେଉଛି କରେକ୍ଟ ଆନ୍ସର। କାହା କାହା ମଧ୍ୟରେ ହୋଇଥିଲା ନା ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହୋଇଥିଲା। ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହୋଇଥିଲା।
ଇବ୍ରାହିମ ଲୋଧି ଥିଲେ ଲାଷ୍ଟ ଦିଲ୍ଲୀ ସୁଲତାନେଟ, ବୁଝିଲେ? ଏବଂ ଏଥିରେ ବାବରଙ୍କର ବିଜୟ ହୋଇଥିଲା। ବାବର ଏହାପରେ କ'ଣ କରିଥିଲେ ନା ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ। ଦେନ୍ ଏହାପରେ କ୍ୱେଶ୍ଚନ କ'ଣ କହୁଛି ନା when was the Battle of Khanwa take place? ଯଦି ଆମେ ଦେଖିବା, ସେ କହୁଛି ବ୍ୟାଟେଲ ଅଫ ଖାନୁଆ କେବେ ହୋଇଥିଲା। ଦେଖନ୍ତୁ, ଲଗାତାର ତାଙ୍କର ଯୋଉ ବାବରଙ୍କର ଯୁଦ୍ଧ ହେଇଥିଲା, ମୁଁ ସେଇଟା ମଧ୍ୟ କହିବି। ଏଇଟା କେବେ ହୋଇଥିଲା ନା ଏଇଟା 1527 ମାର୍ଚ୍ଚ 16ରେ ହୋଇଥିଲା। କେତେ ନା 1527 ମାର୍ଚ୍ଚ 16ରେ ହୋଇଥିଲା। କ'ଣ ନା ବ୍ୟାଟେଲ ଅଫ ଖାନୁଆ ବା ଖାନୁଆ ଯୁଦ୍ଧ ହୋଇଥିଲା। ଏବଂ ଏହା କାହା କାହା ମଧ୍ୟରେ ହୋଇଥିଲା ନା ବାବର ଏବଂ ରାଜପୁତ କିଙ୍ଗ କ'ଣ ଥିଲେ ନା ରାଣା ସଙ୍ଗ। ବାବର ଏବଂ ରାଣା ସାଙ୍ଗ ମଧ୍ୟରେ ହେଇଥିଲା ଏବଂ ଏଥିରେ ବାବରଙ୍କର ବିଜୟ ଘଟିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ କହୁଛି ନା when was the Battle of Chanderi take place? ଯେ ମାନେ ଚାନ୍ଦେରୀ ଯୁଦ୍ଧ କେବେ ହୋଇଥିଲା ବା ବ୍ୟାଟେଲ ଅଫ ଚାନ୍ଦେରୀ ବା ଚନ୍ଦେରୀ ଯୁଦ୍ଧ କେବେ ହୋଇଥିଲା ବୋଲି କ୍ୱେଶ୍ଚନ କହୁଛି। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହିଦଉଛି, ଯୋଉଟାକି ଆମର ରହିଛନ୍ତି ବାବରଙ୍କର ଲଗାତାର ଯୋଉ ତାଙ୍କର ଚାରୋଟି ଯୁଦ୍ଧ ହୋଇଥିଲା, ତାକୁ ମଧ୍ୟ କେମିତି ମନେ ରଖିବ ମୁଁ କହିଦଉଛି। ଯେ କୁହାଯାଏ ଯେ କଣ ନା ପାନି ପିଆ, କ୍ୱେଶ୍ଚନ ମନେ ରଖନ୍ତୁ, କେମିତି ମନେ ରଖିବେ? ପାନି ପିଆ, ଖାନା ଖାୟା, ଚାନ୍ଦ ଦେଖା, ଘର ଗୟା ମର ଗୟା। 1526 ପାନିପତ, 1527 ଖାନୁଆ, 1528 ଚାନ୍ଦେରୀ, 1529 ହେଉଛି ଯୋଉଟାକି ଘାଗରା ଏବଂ 1530ରେ ତାଙ୍କର ମୃତ୍ୟୁ। ମନେ ରଖ, ପାନି ପିଆ, ଖାନା ଖାୟା, ଚାନ୍ଦ ଦେଖା, ଘର ଗୟା ମର ଗୟା ଏବଂ ପୁରା ଲଗାତାର 1526, 27, 28, 29, 30 ଏଗୁଡ଼ାକ ସିରିଏଲି ମନେ ରଖିବ, ଯାହାଦ୍ୱାରା ଯୋଉ ପ୍ରଥମ ଫାଷ୍ଟ ବ୍ୟାଟେଲ ଅଫ ପାନିପତ ହେଇଥିଲା, ଏଥିରେ ବାବର ୱିନ୍ ହେଇଥିଲେ, ଇବ୍ରାହିମ ଲୋଧି ହାରିଥିଲେ। ଯୋଉ ତାପରେ ଖାନୁଆ ଯୁଦ୍ଧ ହେଇଥିଲା, ଏଟା ବାବର ଜିତିଥିଲେ, ରାଣା ସାଙ୍ଗ ହାରି ଯାଇଥିଲେ। ବ୍ୟାଟେଲ ଅଫ ଚାନ୍ଦେରୀ, ଚାନ୍ଦେରୀ ଯୋଉ ବାବର ଜିତିଥିଲେ, ମେଦିନୀ ରାୟ ହାରି ଯାଇଥିଲେ। ବ୍ୟାଟେଲ ଅଫ ଘାଗରା ଯୋଉଟାକି ଆପଣଙ୍କର କ'ଣ ରହିଛି ନା ବାବର ଆଉ ଆଫଗାନ ରୁଲରଙ୍କ ମଧ୍ୟରେ ରହିଥିଲା, ବାବର ମଧ୍ୟ ଏଠି ୱିନ୍ କରିଥିଲେ। ଏଇଟାକୁ ମନେ ରଖିବେ। ତେବେ ଆମେ ଯଦି ଦେଖିବା ଏଠି କେବେ ୱିନ୍ ହେଲା ନା ବ୍ୟାଟେଲ ଅଫ ଚାନ୍ଦେରୀ କେବେ ହେଲା, ମନେ ରଖ, ବ୍ୟାଟେଲ ଅଫ ଚାନ୍ଦେରୀ ହେଲା 1500 କେତେ, 1528, 1528ରେ ବ୍ୟାଟେଲ ଅଫ ଚାନ୍ଦେରୀ ହୋଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହିଛି ଦେଖିବା। କ୍ୱେଶ୍ଚନ କହୁଛି, when was the Battle of Ghaghara take place? Battle of Ghaghara take place already ମୁଁ କହିଲି କେତେ, 1529, ମେ 5 1529 ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ବ୍ୟାଟେଲ ଅଫ ଘାଗରା ନା ଅଲରେଡି କହିଲି କ'ଣ, ଯୋଉଟାକି ଆମର ଆଫଗାନ ରୁଲର ମହମ୍ମଦ, ଯୋଉଟାକି ଆପଣଙ୍କର ମହମ୍ମଦ, ତାଙ୍କ ସହିତ ବାବରଙ୍କର ହୋଇଥିଲା। ଏଥିରେ ବାବରଙ୍କର ୱିନ୍ ହୋଇଥିଲା। ଦେନ୍ ଆମେ ତାପରେ 1530ରେ କ'ଣ ହେଇଥିଲା ନା 1530 ମସିହାରେ ବା 1530 ଖ୍ରୀଷ୍ଟାବ୍ଦରେ ବାବରଙ୍କର ମୃତ୍ୟୁ ଘଟିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, when was the Battle of Chausa take place? ବା ଚୌସା ଯୁଦ୍ଧ କେବେ ହୋଇଥିଲା? ଚୌସା ଯୁଦ୍ଧ ଯଦି ଆମେ ନର୍ମାଲି ଦେଖିବା କେବେ ନା 26 ଜୁନ 1539ରେ ବ୍ୟାଟେଲ ଅଫ ଚୌସା ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା ନା ଶେରଶାହ ସୁରି SS, ତା ସହିତ କାଣ ହେଇଥିଲା ନା ହୁମାୟୁନ ଏବଂ ଶେରଶାହ ସୁରୀଙ୍କ ମଧ୍ୟରେ ହୋଇଥିଲା। ଏବଂ ଏଇ ଯୁଦ୍ଧରେ ଶେରଶାହ ସୁରୀ ତାଙ୍କ ବିଜୟ କରିଥିଲେ। ଏବଂ ଶେରଶାହଙ୍କର ଏହା ପୂର୍ବରୁ ଖାଲି ଶେରଶାହ ଥିଲା ଏବଂ ମାନେ ଖାଲି କ'ଣ ଶେର ଖା ତାଙ୍କର ନାଁ ଥିଲା, କିନ୍ତୁ ତାପରେ ଶେରଶାହ ସୁରୀ ହେଲା। ଏବଂ ପ୍ରଥମେ ତାଙ୍କର ନାଁ ଥିଲା ଫରିଦ ଖାନ। ଶେରଶାହ ସୁରୀଙ୍କର ଫାଷ୍ଟ ନେମ୍ ଥିଲା ଫରିଦ ଖାନ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, when was the Battle of Kannauj or Bilgram take place? ଆମର ବେଳେ ବେଳେ କ୍ୱେଶ୍ଚନ ପଡ଼େ, ବ୍ୟାଟେଲ ଅଫ କନୌଜ ଯୁଦ୍ଧ ବା ବିଲଗ୍ରାମ ଯୁଦ୍ଧ କେବେ ହୋଇଥିଲା? ଏଇଟା ଲଗାତାର ଦୁଇଟି ଯୁଦ୍ଧ ହେଇଥିଲା ଯେ 1529, 1539, 1540ରେ ହୋଇଥିଲା। 1540ରେ ଦେଖନ୍ତୁ, ଏଇଠି ଯୋଉ ମୁଁ କହିଲି ବ୍ୟାଟେଲ ଅଫ କୋଉଟା, ବ୍ୟାଟେଲ ଅଫ ଚୌସା କେତେ 1539ରେ ହୋଇଥିଲା। ଏବଂ ଏହା ସହିତ ଆମେ ଯଦି ଦେଖିବା ଯୋଉଟାକି ବ୍ୟାଟେଲ ଅଫ କନୌଜ ବା ବିଲଗ୍ରାମ 1540ରେ ହୋଇଥିଲା। ସେମ୍ ଏଇଟା ମଧ୍ୟ ଶେରଶାହ ସୁରୀ ସହିତ ହୁମାୟୁନଙ୍କର ହୋଇଥିଲା। ହୁମାୟୁନ ଏବଂ ଶେରଶାହ ସୁରୀଙ୍କ ମଧ୍ୟରେ ହୋଇଥିଲା। ଏଥିରେ ମଧ୍ୟ ଶେରଶାହ ସୁରୀ ବିଜୟ କରିଥିଲେ, ଯାହାଦ୍ୱାରା କି ତାପରେ ଯୋଉଟାକି ହୁମାୟୁନ ମାନେ ଦିଲ୍ଲୀ ସୁଲତାନେଟ ଛାଡ଼ି ଚାଲି ଯାଇଥିଲେ ଏହା ପରେ ପରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ when was the Battle of Panipat, ଯୋଉଟାକି when was the second battle of Panipat take place? ଯଦି ଆମେ ଦେଖିବା, ସେକେଣ୍ଡ ବ୍ୟାଟେଲ ଅଫ ପାନିପତ କେବେ ହୋଇଥିଲା ନା, ଏ କ୍ୱେଶ୍ଚନ ମଧ୍ୟ ବହୁତ ସମୟରେ ଆସେ, ଯୋଉଟାକି କେବେ ହୋଇଥିଲା ନା 1556, 1556 ନଭେମ୍ବର 5 ତାରିଖରେ ହେଇଥିଲା। ପ୍ରଥମ ପାନିପତ ଯୁଦ୍ଧ କେବେ ହେଇଥିଲା ନା 1526, ତାର 30 ବର୍ଷ ମାନେ ଥ୍ରୀ ମାନେ 30 ପ୍ଲସ୍ କରିଦେବ, 1556ରେ କେବେ ହୋଇଥିଲା ନା ହେଉଛି ସେକେଣ୍ଡ ବ୍ୟାଟେଲ ଅଫ ପାନିପତ ବା ଦ୍ୱିତୀୟ ପାନିପତ ଯୁଦ୍ଧ ହୋଇଥିଲା। ଏଇ ଦ୍ୱିତୀୟ ପାନିପତ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା ନା ଆକବର ଆଉ ହେମୁଙ୍କ ମଧ୍ୟରେ ବା ହେମୁଚନ୍ଦ୍ର ବା ବିକ୍ରମାଦିତ୍ୟ ହେମୁ ବୋଲି କୁହାଯାଏ, ଏଇ ଦୁଇ ଜଣଙ୍କ ମଧ୍ୟରେ ହୋଇଥିଲା ଏବଂ ଏଥିରେ ଆକବର ବିଜୟ ଲାଭ କରିଥିଲେ। କୁହାଯାଏ ଯେ ଆକବର ସେ ଯୁଦ୍ଧ ଲଢ଼ି ନଥିଲେ। ଆକବରଙ୍କ ତରଫରୁ ଖାନ ଜାମନ, ମନେ ରଖନ୍ତୁ, ଖାନ ଜାମନ ଆଉ ବୈରାମ ଖାନ ଏଇ ଦୁଇ ଜଣ ଆକବରଙ୍କ ତରଫରୁ ଯୁଦ୍ଧ ଲଢ଼ିଥିଲେ ଏବଂ ସେଥିରେ ଆକବରଙ୍କର ବିଜୟ ହେଇଥିଲା। ଆକବର ସେତେବେଳେ ଯୁଦ୍ଧ କରିନଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କିନ୍ତୁ ଯଦି କ୍ୱେଶ୍ଚନ ଆସେ କିଏ ୱିନ୍ କରିଥିଲେ, ଆପଣ ଆକବର ହିଁ ଲେଖିବେ। ଦେନ୍ କ୍ୱେଶ୍ଚନ କହୁଛି, when was the war of Talikota take place? ବା ତାଲିକୋଟା ଯୁଦ୍ଧ କେବେ ଲଢ଼ା ଯାଇଥିଲା? ଯେ ୱାର ଅଫ ତାଲିକୋଟା ବା ତାଲିକୋଟା ଯୁଦ୍ଧ କେବେ ଲଢ଼ା ଯାଇଥିଲା ବୋଲି କ୍ୱେଶ୍ଚନ କହୁଛି। ଯଦି ଆମେ ନର୍ମାଲ ଦେଖିବା, ତାଲିକୋଟା ଯୁଦ୍ଧ କେବେ ହୋଇଥିଲା ନା 23 ଜାନୁଆରୀ ଯୋଉଟାକି 1565ରେ ହୋଇଥିଲା। ଏବଂ ଏଥିରେ କାହା କାହା ମଧ୍ୟରେ ହୋଇଥିଲା ନା ଏଥିରେ ବିଶେଷ କରି ଯୋଉ ସୁଲତାନ ଥିଲେ, ସୁଲତାନ ଡେକାନର ସୁଲତାନ ଆଉ ବିଜୟନଗର ଏମ୍ପାୟାର। ଯୋଉ ସୁଲତାନ ଥିଲେ କଣ ନା ସୁଲତାନରେ ଯୋଉ ଡେକାନରେ ସୁଲତାନ ଥିଲେ, ଡେକାନ ସୁଲତାନ ଆଉ ବିଜୟନଗର ସାମ୍ରାଜ୍ୟ, ବିଜୟନଗର ସାମ୍ରାଜ୍ୟଙ୍କ ମଧ୍ୟରେ ଏଇ ଯୁଦ୍ଧଟି ହୋଇଥିଲା, ଯୋଉଟାକି ବ୍ୟାଟଲ, ଯୋଉଟାକି ଆମେ ୱାର ଅଫ ତାଲିକୋଟା ବା ତାଲିକୋଟା ଯୁଦ୍ଧ କହୁଛନ୍ତି। ଏଇ ତାଲିକୋଟା ଯୁଦ୍ଧରେ କେଉଁମାନେ ୱିନ୍ କରିଥିଲେ ନା ଡେକାନ ସୁଲତାନ, ଡେକାନରେ ଯୋଉ ସୁଲତାନ ମାନେ ଥିଲେ ସେମାନେ ହିଁ ବିଜୟ ଲାଭ କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ କହୁଛି, when was the battle of Haldighati take place? ସେ କହୁଛି ହଳଦୀଘାଟ ଯୁଦ୍ଧ କେବେ ଲଢ଼ା ଯାଇଥିଲା? ଏ କ୍ୱେଶ୍ଚନ ମଧ୍ୟ ବହୁତ ସମୟରେ ଆସିଥାଏ, କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଜାଣିପାରୁଥିବେ ଯେ ବ୍ୟାଟେଲ ଅଫ ହଳଦୀଘାଟ, ହଳଦୀଘାଟ ଯୁଦ୍ଧ କେବେ ହୋଇଥିଲା ନା 18 ଜୁନ ଯୋଉଟାକି 1576, 18 ଜୁନ 1576ରେ ହୋଇଥିଲା। ଏବଂ ଏଇଟା କାହା କାହା ମଧ୍ୟରେ ହୋଇଥିଲା ନା ଆକବର ତା ସହିତ କାହା ସହିତ ହୋଇଥିଲା ନା ମହାରାଣା ପ୍ରତାପ, ମହାରାଣା ପ୍ରତାପ ଏବଂ ଆକବରଙ୍କ ମଧ୍ୟରେ ହୋଇଥିଲା। ଏବଂ ଏଇ ଯୁଦ୍ଧରେ କିଏ ବିଜୟ ଲାଭ କରିଥିଲେ ନା ଆକବର ବିଜୟ ଲାଭ କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, when was the first Carnatic war take place? ଯେ ପ୍ରଥମ କର୍ଣ୍ଣାଟକ ଯୁଦ୍ଧ କେବେ ହୋଇଥିଲା? When was first Carnatic war take place ବା ପ୍ରଥମ କର୍ଣ୍ଣାଟକ ଯୁଦ୍ଧ କେବେ ହୋଇଥିଲା ବୋଲି କ୍ୱେଶ୍ଚନ କହୁଛି। ଦେଖ, ଯଦି ଆମେ ଦେଖିବା ଏଇଟା କେବେ ହୋଇଥିଲା ନା 1540ରୁ 1548 ମଧ୍ୟରେ ହୋଇଥିଲା ନା first battle of Karnataka war ଏବଂ 1540ରୁ 48 ମଧ୍ୟରେ ହୋଇଥିଲା। ଏଇଟା କାହା କାହା ମଧ୍ୟରେ ହୋଇଥିଲା ନା ଆମେ ଜାଣିଛନ୍ତି ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉ ଥିଲେ ତାଙ୍କର ଗଭର୍ଣ୍ଣର ଥିଲେ କଣ ନା ଡୁପ୍ଲେକ୍ସ, ଡୁପ୍ଲେକ୍ସ ଥିଲେ ତାଙ୍କର ହଉଛି ଗଭର୍ଣ୍ଣର। ଏବଂ ତା ସହିତ କାହାର ହୋଇଥିଲା ନା ନବାବ ଅନୱାର ଉଦ୍ଦିନ, ଯେ କହୁଛି ନବାବ ଅନୱାର ଉଦ୍ଦିନ, ଯେ ଯୋଉ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀର ଗଭର୍ଣ୍ଣର ଥିଲେ ଡୁପ୍ଲେକ୍ସ ଏବଂ ଯୋଉଟାକି ଅନାର ଉଦ୍ଦିନଙ୍କ ମଧ୍ୟରେ ହୋଇଥିଲା। ଏବଂ ଏଥିରେ କିଏ ବିଜୟ କରିଥିଲେ ନା ଗଭର୍ଣ୍ଣର ଡୁପ୍ଲେକ୍ସ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ when was the second Carnatic war take place? ବା ଦ୍ୱିତୀୟ କର୍ଣ୍ଣାଟକ ଯୁଦ୍ଧ ବା କର୍ଣ୍ଣାଟକ ୱାର କେବେ ହୋଇଥିଲା? ଯଦି ଆମେ ନର୍ମାଲ ଦେଖିବା, ଦ୍ୱିତୀୟ କର୍ଣ୍ଣାଟକ ୱାର କେବେ ହୋଇଥିଲା ନା ଯୋଉଟାକି 1749ରୁ 1754 ମଧ୍ୟରେ ହୋଇଥିଲା। ଅପସନ ଡି ହେଉଛି କରେକ୍ଟ ଆନ୍ସର। ଏବଂ ଏଇଟା କାହା କାହା ମଧ୍ୟରେ ହୋଇଥିଲା ନା ଯୋଉ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା ତା ସହିତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ଏଇ ଦୁଇ ଜଣଙ୍କ ମଧ୍ୟରେ ସେକେଣ୍ଡ କାର୍ନାଟିକ ୱାର ହୋଇଥିଲା। ଏବଂ ଏଥିରେ କେଉଁମାନେ ବିଜୟ ହାସଲ କରିଥିଲେ ନା ବ୍ରିଟିଶ ମାନେ ବିଜୟ ହାସଲ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, when was the third Carnatic war take place? ବା ତୃତୀୟ କର୍ଣ୍ଣାଟକ ୱାର ବା ଯୁଦ୍ଧ କେବେ ହୋଇଥିଲା? ଦେଖନ୍ତୁ, ଉଭୟ ଓଡ଼ିଆ ଏବଂ ଇଂଲିଶରେ ଆମେ ଡିସ୍କସନ କରୁଛନ୍ତି। ଯଦି ଆମେ ଦେଖିବା, ଥାର୍ଡ କର୍ଣ୍ଣାଟିକ ୱାର ବା ତୃତୀୟ କର୍ଣ୍ଣାଟକ ଯୁଦ୍ଧ କେବେ ହୋଇଥିଲା ନା 1756ରୁ 1763 ମଧ୍ୟରେ ହୋଇଥିଲା। ଏହା ମଧ୍ୟ କାହା କାହା ମଧ୍ୟରେ ହୋଇଥିଲା ନା ବ୍ରିଟିଶ ଏବଂ ଫ୍ରେଞ୍ଚ, ବ୍ରିଟିଶ ବା ଆପଣଙ୍କର ବ୍ରିଟିଶ ଏବଂ ମାନେ ବ୍ରିଟିଶ ଏବଂ ଫରାସୀ ମଧ୍ୟରେ ହୋଇଥିଲା। ଏଥିରେ ମଧ୍ୟ British East India Company win କରିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। କ୍ୱେଶ୍ଚନ କହୁଛି, "When was the Battle of Plassey take place?" ଯେ କହୁଛି ଯେ ପଲାସି ଯୁଦ୍ଧ କେବେ ହୋଇଥିଲା? ଏଟା most important, very significant war in the Indian history. ଯେ ପଲାସି ଯୁଦ୍ଧ କେବେ ହୋଇଥିଲା କ୍ୱେଶ୍ଚନ କହୁଛି। ଯଦି ଆମେ ନର୍ମାଲ ଦେଖିବା, ଏଟା କେବେ ହେଇଥିଲା ନା 1757ରେ ପଲାସି ଯୁଦ୍ଧ ହୋଇଥିଲା। ଏବଂ ଏଇଟା କାହା କାହା ମଧ୍ୟରେ ହୋଇଥିଲା ନା ବ୍ରିଟିଶ, BIEC ମୁଁ ସର୍ଟରେ ଲେଖିଦେଉଛି, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ସିରାଜ ଉଦ୍ଦୌଲା ମଧ୍ୟରେ ହୋଇଥିଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସିରାଜ ଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିଲା। ସିରାଜ ଉଦ୍ଦୌଲା କିଏ ଥିଲେ ନା ବଙ୍ଗର ନବାବ। ଏବଂ ସେଥିରେ କାହାର ବିଜୟ ହୋଇଥିଲା ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର। ଦେନ୍ ନେକ୍ସଟ କ୍ୱେଶ୍ଚନ କହୁଛି, "When was the War of Wandiwash take place?" ଯେ କହୁଛି ୱାଣ୍ଡିଅସ୍ ଯୁଦ୍ଧ କେବେ ହୋଇଥିଲା ବା War of Wandiwash when take place? ଯଦି ଆମେ ନର୍ମାଲି ଦେଖିବା, ୱାର ଅଫ ୱାଣ୍ଡିଅସ୍ କେବେ ହୋଇଥିଲା ନା ଏଇଟା ନା ଯୋଉଟାକି 1760 ଖ୍ରୀଷ୍ଟାବ୍ଦରେ ବା 1760 ମସିହାରେ ୱାର ଅଫ ୱାଣ୍ଡିଅସ୍ ହୋଇଥିଲା। କାହା କାହା ମଧ୍ୟରେ ହେଇଥିଲା? ଇଏ ୱାର ମଧ୍ୟ ହେଇଥିଲା ଆପଣଙ୍କର ବ୍ରିଟିଶ ଏବଂ ଫ୍ରେଞ୍ଚ ମଧ୍ୟରେ ହୋଇଥିଲା ଏବଂ ଏଥିରେ ବ୍ରିଟିଶ ବିଜୟ ହାସଲ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ when was the battle, ଯୋଉଟାକି Third Battle of Panipat take place? The Third Battle of Panipat କେବେ ହୋଇଥିଲା ବୋଲି କ୍ୱେଶ୍ଚନ କହୁଛି। ତୃତୀୟ ପାନିପତ ଯୁଦ୍ଧ କେବେ ହୋଇଥିଲା? ଯଦି ଆମେ ନର୍ମାଲ ଦେଖିବା, ତୃତୀୟ ପାନିପତ ଯୁଦ୍ଧଟା 1761, ଯୋଉଟାକି ଜାନୁଆରୀ 14 1761ରେ ଥାର୍ଡ ବ୍ୟାଟେଲ ଅଫ ପାନିପତ ବା ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା। ଏଇଟା କାହା କାହା ମଧ୍ୟରେ ହୋଇଥିଲା ନା ମରଠା, ଯୋଉ ଆମର ମରଠା ରାଜା ଥିଲେ ମରଠା, ତା ସହିତ କ'ଣ ହେଇଥିଲା ଅହମ୍ମଦ ଶାହ ଅବଦାଲି, ଅହମ୍ମଦ ଶାହ ଅବଦାଲିଙ୍କ ମଧ୍ୟରେ ହୋଇଥିଲା। ଏବଂ ଏଥିରେ ମରହତା ମାନେ ବିଜୟ ହାସଲ କରିନଥିଲେ। ଏଥିରେ ଅହମ୍ମଦ ଶାହ ଅବଦାଲି ବିଜୟ ହାସଲ କରିଥିଲେ। ଏବଂ ଏଇଠି ମୁଁ ତିନୋଟି ଯୁଦ୍ଧ ଯେଉଁ ରହିଛି ବ୍ୟାଟେଲ ଅଫ ଯୋଉଟାକି ପାନିପଥର ମୁଁ କହିଦେଉଛି। ଦେଖ, ତିନୋଟି ଯାକ। ଫାଷ୍ଟ ବ୍ୟାଟେଲ ଅଫ ପାନିପଥ କେବେ ହୋଇଥିଲା ନା 1526ରେ ଫାଷ୍ଟ ବ୍ୟାଟେଲ ଅଫ ପାନିପଥ ହୋଇଥିଲା। ଏବଂ ଏଥିରେ କେଉଁ କିଏ କାହା କାହା ମଧ୍ୟରେ ରହିଥିଲା ନା ବାବର ଏବଂ ଇବ୍ରାହିମ ଲୋଧି। ବାବର ଏଥିରେ ବିଜୟ ହାସଲ କରିଥିଲେ। ସେକେଣ୍ଡ ବ୍ୟାଟେଲ ଅଫ ପାନିପଥ 1556ରେ ହେଲା। ଏଇଟା ଯୋଉଟାକି ହେମଚନ୍ଦ୍ର ଏବଂ ଆକବର ମଧ୍ୟରେ ରହିଥିଲା। ଆକବର ଏଥିରେ ବିଜୟ ହାସଲ କରିଥିଲେ। ଥାର୍ଡ ବ୍ୟାଟେଲ ଅଫ ପାନିପଥ ଏଇଟା କାହା କାହା ମଧ୍ୟରେ ହେଲା ନା ଯୋଉ ମାନେ ଯୋଉ ଦୁରାନୀ ଏମ୍ପାୟାର ଥିଲେ, ଯୋଉଟାକି ମରଠା ଏବଂ ଦୁରାନୀ ଏମ୍ପାୟାର ଯୋଉ ଥିଲେ କ'ଣ ନା ମହମ୍ମଦ ଶାହ ଅବଦାଲିଙ୍କ ମଧ୍ୟରେ ରହିଥିଲା। ଏଥିରେ ମହମ୍ମଦ ଶାହ ଅବଦାଲି ବିଜୟ ହାସଲ କରିଥିଲେ। ପୁରା ତିନୋଟି ଯାକ ବ୍ୟାଟେଲ ଅଫ ପାନିପଥକୁ ନୋଟ୍ସ କରି ରଖିଦେବ। ଦେନ୍ ନେକ୍ସଟ କ୍ୱେଶ୍ଚନ କହୁଛି ଯେ when was the Battle of Buxar take place? ଯେ ବକ୍ସାର ଯୁଦ୍ଧ କେବେ ହୋଇଥିଲା? ବ୍ୟାଟେଲ ଅଫ ବକ୍ସାର ବା ବକ୍ସାର ଯୁଦ୍ଧ କେବେ ହୋଇଥିଲା କ୍ୱେଶ୍ଚନ ଆସେ। ଯଦି ଆମେ ନର୍ମାଲ ଦେଖିବା, ବକ୍ସାର ଯୁଦ୍ଧଟା କେବେ ହେଇଥିଲା ନା 1764ରେ। 1764ରେ କ'ଣ ହେଇଥିଲା ନା ବ୍ୟାଟେଲ ଅଫ ବକ୍ସାର। ଏଇ ବ୍ୟାଟେଲ ଅଫ ବକ୍ସାର ଗୋଟେ ସାଇଡରେ କିଏ ଥିଲା ନା British East India Company, British East India Company. ଏବଂ ଅଦର ସାଇଡରେ କିଏ ଥିଲେ ନା ବେଙ୍ଗଲର ଯୋଉ ମିନିଷ୍ଟର ଥିଲେ, ବେଙ୍ଗଲର ମିନିଷ୍ଟର ଥିଲେ କିଏ ନା ମୀର କାସିମ, ମୀର କାସିମ ଥିଲେ। ଏହା ସହିତ ଆଉ କିଏ ଥିଲେ ନା ଅବଧର ଯୋଉ ନବାବ ଥିଲେ କ'ଣ ସିରାଜ ଉଦ୍ଦୌଲା। କିଏ ଥିଲେ ନା ମାନେ ସିରାଜ ଉଦ୍ଦୌଲା। ଦେନ୍ ଏହା ସହିତ ଆଉ କିଏ ଥିଲେ ନା ମୋଗଲ ଏମ୍ପାୟାର ଥିଲେ ଶାହା ଆଲମ ସେକେଣ୍ଡ। ଏଥିରେ କିଏ କିଏ ଥିଲେ ନା ମାନେ ମୀର କାସିମ, ସିରାଜ ଉଦ୍ଦୌଲା ଏବଂ କିଏ ନା ଶାହ ଆଲମ ସେକେଣ୍ଡ। କିନ୍ତୁ ଏଥିରେ କେଉଁମାନଙ୍କର ବିଜୟ ହୋଇଥିଲା ନା ଯୋଉଟା British East India Company win କରିଥିଲା, ଏମାନେ ମିଳିତ ଭାବରେ ହାରି ଯାଇଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ରହିଛି, when was the first Anglo Mysore War take place? ଯେ ପ୍ରଥମ ଆଙ୍ଗ୍ଲୋ ମହୀଶୂର ବା ପ୍ରଥମ ମହୀଶୂର ସମର କେବେ ହୋଇଥିଲା ବା Anglo Mysore War, first Anglo Mysore War when was take place?
ଯଦି ଆମେ ନର୍ମାଲି ଦେଖିବା ଯେ ଏଇଟା କେବେ ହୋଇଥିଲା ନା ଯେଉଁଟାକି 1767ରୁ 1769 ମଧ୍ୟରେ ହୋଇଥିଲା। କାହା କାହା ମଧ୍ୟରେ ହେଇଥିଲା? ଏଇଟା ହୋଇଥିଲା ହାଇଦର ଅଲି, ହାଇଦର ଅଲି ଆମେ ଜାଣିଛନ୍ତି, ତା ସହିତ ହେଇଥିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ହୋଇଥିଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ହୋଇଥିଲା। ବ୍ରିଟିଶ ଇଷ୍ଟ ଏଥିରେ କିଏ ୱିନ୍ କରିଥିଲେ ନା ହାଇଦର ଅଲି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ରହିଛି, when was the second Anglo Mysore War take place? ଯେ ଦ୍ୱିତୀୟ ମହୀଶୂର ୱାର ବା ସମର କେବେ ହୋଇଥିଲା? ସେକେଣ୍ଡ ମହୀଶୂର ୱାର କଥା ଯଦି ଆମେ କହିବା, କେବେ ହୋଇଥିଲା ନା ଏଇଟା ହୋଇଥିଲା 1780ରୁ 1784 ମଧ୍ୟରେ ଏଇ ଯୁଦ୍ଧଟା ହୋଇଥିଲା। ଏବଂ କାହା କାହା ମଧ୍ୟରେ ହେଇଥିଲା? ଏଇଟା ମଧ୍ୟ ହାଇଦର ଅଲି, ହାଇଦର ଅଲି ତାଙ୍କ ସହିତ British East India Company ମଧ୍ୟରେ ହୋଇଥିଲା, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ଦେନ୍ ଆମେ ଯଦି ଦେଖିବା ନର୍ମାଲି ଏଇ ଯୁଦ୍ଧରେ କିଏ ଜିତିଥିଲେ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ୱିନ୍ ହେଇଥିଲା ଏବଂ ହାଇଦର ଅଲି ହାରି ଯାଇଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, when was the third Anglo Mysore War take place? ଯେ ତୃତୀୟ ମହୀଶୂର ସମର କେବେ ହୋଇଥିଲା? ତୃତୀୟ ମହୀଶୂର ସମର କେବେ ହୋଇଥିଲା? ଦେନ୍ ଆମେ ଯଦି ଦେଖିବା, ତୃତୀୟ ମହୀଶୂର ସମର କେବେ ହୋଇଥିଲା ନା 1790ରୁ 1792 ମଧ୍ୟରେ ହୋଇଥିଲା। ଏବଂ ଏଇଟା କାହା କାହା ମଧ୍ୟରେ ହୋଇଥିଲା ନା ଏଇଟା ଟିପୁ ସୁଲତାନ, ଟିପୁ ସୁଲତାନ ତା ସହିତ କିଏ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ହୋଇଥିଲା। ଏଥିରେ କିଏ ବିଜୟ ହାସଲ କରିଥିଲା ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା when was third Anglo Mysore War take place? ଯେ ତୃତୀୟ ମହୀଶୂର ୱାର କେବେ ହୋଇଥିଲା ବୋଲି ସେ କ୍ୱେଶ୍ଚନ କହୁଛି। ଯଦି ଆମେ ଦେଖିବା ଯୋଉଟାକି ଥାର୍ଡ, ସରି, ଏଟା ଥାର୍ଡ ନୁହଁ, ଟାଇପ୍ ମିଷ୍ଟେକ୍। ଏଇଟାକୁ ଯୋଉ ଆମେ ପଢିଲେ ଥାର୍ଡ, ଏଇଟା ହେଉଛି ଫୋର୍ଥ, ଚତୁର୍ଥ। ଏଇଟା ଥାର୍ଡ ନୁହଁ, ଏଇଟା ଫୋର୍ଥ। ଯେ when was fourth Anglo Mysore War take place ବା ଚତୁର୍ଥ ମହୀଶୂର ୱାର କେବେ ହୋଇଥିଲା? ଯଦି ଆମେ ନର୍ମାଲି ଦେଖିବା, ଅପସନ୍ ୱାନ୍ କହୁଛି କ'ଣ ନା 1796, 1797, 1798, 1799। ଯଦି ନର୍ମାଲ ଦେଖିବା, ଫୋର୍ଥ ଆଙ୍ଗ୍ଲୋ ମହୀଶୂର ୱାର ବା ଚତୁର୍ଥ ମହୀଶୂର ୱାର କେବେ ହୋଇଥିଲା ନା ହୋଇଥିଲା 1799ରେ। କାହା କାହା ମଧ୍ୟରେ ହୋଇଥିଲା ନା ଟିପୁ ସୁଲତାନ ତା ସହିତ କ'ଣ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଏଥିରେ ମଧ୍ୟ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହୋଇଥିଲା। ଦେଖନ୍ତୁ, ଯେଉଁ ଆମର ଚାରୋଟି ମହୀଶୂର ସମର ଅଛି ବା ଆଙ୍ଗ୍ଲୋ ମହୀଶୂର ୱାର ଅଛି, ପ୍ରଥମ ଯେଉଁ ଆଙ୍ଗ୍ଲୋ ମହୀଶୂର ୱାର ହେଇଥିଲା ସେଟା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହାଇଦର ଅଲି ମଧ୍ୟରେ ହୋଇଥିଲା। ହାଇଦର ଅଲି ବିଜୟ ହାସଲ କରିଥିଲେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହାରି ଯାଇଥିଲା। ସେକେଣ୍ଡ ବ୍ୟାଟେଲ ଅଫ ଆଙ୍ଗ୍ଲୋ ମହୀଶୂର ବା ଦ୍ୱିତୀୟ ମହୀଶୂର ସମର ବା ଯୁଦ୍ଧରେ କ'ଣ ହେଇଥିଲା ନା ହାଇଦର ଅଲି ହାରି ଯାଇଥିଲେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତି ଯାଇଥିଲା। ଏବଂ ଥାର୍ଡ ଏବଂ ଫୋର୍ଥରେ ଦୁଇ ଜଣ ଯାକ ଟିପୁ ସୁଲତାନ ଥିଲେ ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସେଥିରେ ୱିନ୍ କରିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା when was the Battle of Chillianwala take place? ସେ କହୁଛି ଚିଲିଆନାୱାଲା ଯୁଦ୍ଧ କେବେ ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯେ ଚିଲିଆନାୱାଲା ଯୁଦ୍ଧ କେବେ ହୋଇଥିଲା ବୋଲି କ୍ୱେଶ୍ଚନ କହୁଛି। ଯଦି ଆମେ ନର୍ମାଲି ଦେଖିବା, ଏଇଟା କେବେ ହୋଇଥିଲା ନା 1849ରେ ହୋଇଥିଲା। ଅପସନ ବି 1849ରେ। 1849ରେ ଚିଲିଆନାୱାଲା ଯୁଦ୍ଧ ହୋଇଥିଲା ଏବଂ ଏଇ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଶିଖ ମଧ୍ୟରେ ହୋଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଶିଖ ମଧ୍ୟରେ ହୋଇଥିଲା ଏବଂ ଏଥିରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଜୟ ହାସଲ କରିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହିଛି ଦେଖିବା। କ୍ୱେଶ୍ଚନ କହୁଛି, when was the India China border war take place? ଗୋଟାକି ଆମେ ସିନୋ ଇଣ୍ଡିଆ ୱାର ବୋଲି କୁହନ୍ତି ବା ଏଇଟାକୁ ଆମେ କ'ଣ କୁହନ୍ତି ନା ହେଉଛି ଯେ ଇଣ୍ଡିଆ ଚାଇନାର ଯେଉଁ ସୀମା ଯୁଦ୍ଧ କେବେ ହୋଇଥିଲା କ୍ୱେଶ୍ଚନ କହୁଛି। ମୋଷ୍ଟ ଅଫ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯଦି ଆମେ ନର୍ମାଲି ଦେଖିବା, ଏଇଟା କେବେ ହୋଇଥିଲା ନା ଏଇଟା ହୋଇଥିଲା କେବେ ନା 1962 ମସିହାରେ। 1962 ମସିହାରେ ଭାରତ ଆଉ ଚାଇନା ସୀମା ଯୁଦ୍ଧ ହୋଇଥିଲା ଏବଂ ଏଥିରେ ଚାଇନା ବା ଚୀନ ଏଥିରେ ବିଜୟ ହାସଲ କରିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, when was the Indo Pak War take place? ଯେ ଭାରତ ପାକିସ୍ତାନ ଯୁଦ୍ଧ କେବେ ହୋଇଥିଲା? ଯଦି ଆମେ ଦେଖିବା, ଭାରତ ପାକିସ୍ତାନ ଯୁଦ୍ଧ ତିନି ଥର ହୋଇଛି। କେବେ ହୋଇଛି ନା 1965ରେ ହେଇଛି, 1971ରେ ଥରେ ହେଇଛି ଏବଂ 1999ରେ ହେଇଛି। ତିନୋଟି ଯାକ ଯୁଦ୍ଧରେ ଭାରତ ବିଜୟ ହାସଲ କରିଛି। ଦେଖ, when was the Indo Pak war take place? ତେବେ ନର୍ମାଲି ଜାଣିପାରିଲ କେବେ ନା ଉଣେଇଶହ କେତେ, 1965ରେ ହୋଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଯେ when was the Kargil war take place? ଦେଖ, ଯେଉଁ ଆମର 1999ରେ ଯେଉଁ ୱାରଟା ହେଇଥିଲା ତାହାକୁ ମଧ୍ୟ କାର୍ଗିଲ ୱାର କୁହାଯାଏ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଦେଖ, ଏହା ସହିତ ଆଉ ଗୋଟେ ୱାର ମାନେ most important WWI, World War First କେବେ ହୋଇଥିଲା ନା 1914ରୁ ଆରମ୍ଭ ହେଇଥିଲା, 1918ରେ ଶେଷ ହେଇଥିଲା। ତାପରେ WW2, ଯୋଉଟାକି ନା ୱାର୍ଲଡ ୱାର ସେକେଣ୍ଡ କେବେ ହେଇଥିଲା ନା 1939ରେ ହୋଇଥିଲା, 1945ରେ ସରିଥିଲା। ଯୋଉଟାକି ହିରୋସୀମା ନାଗାସାକିରେ ଯେଉଁ ଅଗଷ୍ଟ 6 ଆଉ 9ରେ ଯେତେବେଳେ ଆମେରିକା ସେଠି କ'ଣ ପରମାଣୁ ବୋମା ପକେଇଲା, ତାପରେ ୱାର୍ଲଡ ୱାର ଶେଷ ହୋଇଥିଲା। ଦେଖ, ଏଇ ଥିଲା ଯୋଉଟାକି ଇଣ୍ଡିଆନ ହିଷ୍ଟ୍ରି, ଆମ ଭାରତ ଇତିହାସରେ ଟପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ସ ଏବଂ ବେଟେଲ୍ସ ଯୋଉଗୁଡ଼ାକ ଆମେ ଆଲୋଚନା କଲେ। ଯଦି କ୍ଲାସ୍ ଭଲ ଲାଗିଛି, ଇମ୍ପୋର୍ଟାଣ୍ଟ ଲାଗିଛି କ୍ୱେଶ୍ଚନ୍, ନିଶ୍ଚିତ ଭାବରେ ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ କ୍ଲାସ୍ଟିକୁ ସେୟାର କର ଏବଂ ଏଇଟା ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ରହିବ ହେଲ୍ପଫୁଲ୍। କୌଣସି ଗୋଟିଏ ଏକ୍ଜାମ୍ ପାଇଁ ଏଇଟା ଡେଡିକେଟେଡ୍ ନୁହଁ। ନିଶ୍ଚିତ ଭାବରେ କ୍ଲାସ୍କୁ ଏଇଠି ରଖିବା, ପୁଣି ଦେଖା ଆମ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.